ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ଚେକଗେଟ୍ ସମ୍ମୁଖରେ ଯାଇଥିବା 143 ନମ୍ବର ଜାତୀୟ ରାଜପଥ ଉପରେ ଖାଲ ଓ ଗର୍ତ୍ତ ସୃଷ୍ଟି ହୋଇଛି। ଏ ରାସ୍ତା ଉପରେ ଖାଲ ସୃଷ୍ଟି ହୋଇଥିବାରୁ ବହୁତ ଅମୂଲ୍ୟ ଜୀବନ ମଧ୍ୟ ଯାଉଛି। ଏ ରାସ୍ତା ମରଣ ଯନ୍ତା ପାଲଟିଛି। ସବୁଦିନ ଏହି ରାସ୍ତାରୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ବଡ଼ ବଡ଼ ଗାଡ଼ି ସହିତ ମୋଟର ଗାଡ଼ି ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ରାସ୍ତା ଉପରେ ଆଣ୍ଠୁଏ ଯାଏଁ ଖାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ନେଇ କୁଆଁରମୁଣ୍ଡା ଫାଣ୍ଡି ଯାଏଁ ହୋଇଥିବାରୁ ବାରମ୍ବାର ବାଇକ୍ ଚାଳକମାନେ ଏହି ଗର୍ତ୍ତକୁ ନେଇ ନିଜର ଭାରସାମ୍ୟ ହରାଇ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ନଜର ରହିଛି। ଏଠାକାର ସ୍ଥାନୀୟ ଲୋକେ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ କିଛି ବି ପଦକ୍ଷେପ ନେଉନାହାନ୍ତି। ଏହାକୁ ନେଇ ଲୋକଙ୍କ ମନରେ ଅସନ୍ତୁଷ୍ଟ ବୃଦ୍ଧି ପାଉଛି। ଲୋକଙ୍କ କହିବା ଅନୁଯାୟୀ, ଯଦି ପ୍ରଶାସନ 2 ଦିନ ଭିତରେ ରାସ୍ତା ମରାମତି ନକଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବେ ଓ ରାଜରାସ୍ତାକୁ ଓହ୍ଲାଇବେ ବୋଲି କୁଆଁରମୁଣ୍ଡା ଅଞ୍ଚଳବାସୀ ନିଜ ବକ୍ତବ୍ୟରେ କହିଥିଲେ। ସବୁଦିନ ଏହି ରାସ୍ତା ଦେଇ ଏନ୍ଏଚ୍ ଅଧିକାରୀ, ବୀରମିତ୍ରପୁର ବିଧାୟକ, ସୁନ୍ଦରଗଡ଼ ସାଂସଦ, କୁଆଁରମୁଣ୍ଡା ତହସିଲଦାର, କୁଆଁରମୁଣ୍ଡା ବ୍ଲକ ଉନ୍ନୟନ ଅଧିକାରୀ, ବ୍ଲକ ଚେୟାରମ୍ୟାନ ଓ କୁଆଁରମୁଣ୍ଡା ପଞ୍ଚାୟତ ବ୍ଲକ ସଭାପତି ଯିବା ଆସିବା କରିଥାନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କାହାକୁ ବି ରାସ୍ତାର ଅବସ୍ଥା ଦେଖାଯାଉନାହିଁ। ସୂଚନା ଥାଉକି, ନିର୍ବାଚନ ବେଳେ ଭୋଟ ପାଇଁ ନେତା କୁଞ୍ଜି ନେତାମାନେ ଲୋକଙ୍କ ପାଖରେ ପହଞ୍ଚି ରାସ୍ତା କରାଇଦେବି, ବିଦ୍ୟୁତ ସଂଯୋଗ କରାଇବି, ପାଣି ଘରେ ଘରେ ପହଞ୍ଚାଇବା ପାଇଁ ବହୁତ ମିଛ ପ୍ରତିଶ୍ରୁତି ଦେଖାଇଥାନ୍ତି। କିନ୍ତୁ ନିର୍ବାଚନ ସରିଲା ପରେ ନେତାମାନଙ୍କ ପ୍ରତିଶ୍ରୁତି ପାଣିର ଗାର ସଦୃଶ୍ୟ ଉଭାଇଯାଏ। ଓଡ଼ିଶା ସରକାର ରାସ୍ତା ନିର୍ମାଣକୁ ନେଇ କୋଟି କୋଟି ଟଙ୍କା ଅନୁଦାନ ଦେଉଛନ୍ତି। ମନ୍ତ୍ରୀ, ଯନ୍ତ୍ରୀ ଓ ଠିକାଦାରଙ୍କ ତ୍ରିକୋଣିଆ ପ୍ରେମରେ ସରକାରୀ ହଡ଼ପରେ ଲାଗିପଡ଼ନ୍ତି। କୁଆଁରମୁଣ୍ଡା ଅଞ୍ଚଳ ଦେଇ ଯାଇଥିବା 143 ଜାତୀୟ ରାଜପଥ ଏହାର ନଗ୍ନ ନମୁନା କହିଲେ କିଛି ଭୁଲ ହେବ ନାହିଁ। ଧୂଳି ଧୂସର ଚାଦରରେ ଢାଙ୍କି ହୋଇଛି ସମ୍ପୂର୍ଣ୍ଣ ଅଞ୍ଚଳ। ପ୍ରଶାସନ ସବୁ ଦେଖି ଆଖିରେ ଅନ୍ଧପୁଟୁଳି ଦେଇ ଚୁପ୍। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ଏହି ରାସ୍ତାକୁ ନିର୍ମାଣ କରାଇବେ, ନଚେତ୍ ଆଗାମୀ ଦିନରେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।
ମାନେ ଯୋଉ ପ୍ରକାର ଇଏ ଅବସ୍ଥାରେ ଆମେ ଚଳାଚଳ କରୁଛୁ, ସେଟା ବହୁତ ଦୁଃଖର ପରିତାପର ବିଷୟ। ସରକାର ଦୀର୍ଘ ବିଜେଡିର 24 ବର୍ଷ, ବିଜେପିର 10 ବର୍ଷ, ଏଇ ତାର ନମୁନା ଏଇଟା ଦେଖାଯାଉଛି ଯେ କୁଆରମୁଣ୍ଡାରେ ମାନେ ଉଭୟ ପକ୍ଷର ଏଠି ବହୁତ ବଡ ବଡ ନେତା ଅଛନ୍ତି, କିନ୍ତୁ ମାନେ କାମର କିଛି ନାହିଁ। ମାନେ ଆମକୁ ମାନେ ଏମାନେ ଯୋଉ ପ୍ରତାରଣା କରିକି ଚାଲୁଛନ୍ତି, ସେଟା ବହୁତ ଦୁଃଖର ବିଷୟ। ସେଇଥିପାଇଁ ମୁଁ ସରକାରକୁ ଅନୁରୋଧ କରୁଛି, ନବୀନ ପଟ୍ଟନାୟକକୁ ବି ଅନୁରୋଧ କରୁଛି, 5Tକୁ ଅନୁରୋଧ କରୁଛି ଯେ ଯଥାଶୀଘ୍ର ଏଇ ଯୋଉ ଆମର RNW ରୋଡକୁ ଏମାନେ କନଭର୍ଟ କରିକି ଏଇ ରୋଡ କାମ ହେଲେ ଆମେ କମ ସେ କମ କୁଆରମୁଣ୍ଡା ବାସୀ ବହୁତ ଉପକୃତ ହେବେ ଆଉ ଆମେ ଖୁସି ହେବୁ।
ଏଇ ରୋଡର ମେଣ୍ଟେନାନ୍ସ ନ କରାଗଲେ କିମ୍ବା ନୂଆ ଢଙ୍ଗରେ ଯଦି ନ ତିଆରି କରାଗଲେ ଲୋକ ଏଇଠି ପଡ଼ିବେ, ଆକ୍ସିଡେଣ୍ଟ ହେବ ଆଉ ଦୁର୍ଘଟଣା କହିକି ଆସେନି, କେତେବେଳେ ବି ବଡ଼ ଦୁର୍ଘଟଣା ହେଇପାରେ। ଆଉ ଲୋକ ଯେତେ ହଇରାଣ ହେଉଛନ୍ତି, ଆଜି ନହେଲେ କାଲି 8-15 ଦିନ ଭିତରେ ଏଇ ରୋଡ ଜାମ୍ କରିବେ, ମାର୍କେଟ ବଜାର ବନ୍ଦ କରିବେ। ତ ମୁଁ ଯେତେ ଦୂର ଆଶା କରେ କି ଯଥାଶୀଘ୍ର ଯଦି ସରକାର ଏଇ ରୋଡର କାମଟା କରେଇଦିବେ, ତ ଏଇ ଅସୁବିଧାର ସମ୍ମୁଖୀନ ଅସୁବିଧାରୁ ଦୂରେଇ ଯିବେ ଲୋକ।
ତ ଯେତେ ଶୀଘ୍ର ଏଇ ରୋଡର ସମସ୍ୟା ଦୂର ହେଲେ ବହୁତ ଭଲ ହେବ। ଆଉ ଦେଖନ୍ତୁ, ହେଭି ଭେହିକଲ ଟ୍ରକ୍ ସବୁ ବାଇପାସ୍ ଦେଇ ଯିବା କଥା, କିନ୍ତୁ ଟ୍ରକ୍ ବି ଏଇ ଭିତରେ ଯାଇ ମାନେ ପଶି ଯାଉଛି। ଆମେ ବର୍ତ୍ତମାନ ଚିନ୍ତା କରୁଛୁ ଯେ 2 ଦିନ ଭିତରେ ଟ୍ରକକୁ ସମ୍ପୂର୍ଣ୍ଣ ଭାବେ କୁଆରମୁଣ୍ଡା ମାର୍କେଟକୁ ଆଉ ପଶିବାକୁ ଦିଆଯିବନି। ସମସ୍ତ ଟ୍ରକ୍ ଯେତିକି ଯୋଉ ଆପଣଙ୍କର କମ୍ପାନୀ ଅଛି, ସମସ୍ତଙ୍କ ଟ୍ରକ୍ ଏ ବାଇପାସ୍ ଦେଇ ବୁଲିକି ଯିବ ଆପଣଙ୍କର ଅନେକ ଫ୍ୟାକ୍ଟ୍ରି ମାନଙ୍କୁ। ଆମେ ଟୋଟାଲି ବନ୍ଦ କରିବୁ। ଯଦି 7-8 ଦିନ, 15 ଦିନ ଭିତରେ ଯଦି ଆମର ଯୋଉ ଜିଲ୍ଲା ପ୍ରଶାସନ କୌଣସି ପ୍ରକାରର ନିଷ୍ପତ୍ତି ନେବେ ନାହିଁ, ତ ନିଶ୍ଚିତ ଭାବରେ ଆପଣ ଜାଣନ୍ତୁ ଯେ ମାସେ ଭିତରେ ରାସ୍ତା ଜାମ୍ ହେବ କୁଆରମୁଣ୍ଡା ମେନ୍ ରୋଡ।
ରାଉରକେଲାରୁ ନିରଞ୍ଜନ ମହାରଣାଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।